ଲକଡାଉନର ପ୍ରଭାବ ପଡ଼ିଛି ସୂର୍ଯ୍ୟମୁଖୀ ଫୁଲ ଚାଷ ଉପରେ। କ୍ଷତି ସହିବାକୁ ଯାଉଛନ୍ତି ଏହି ଚାଷୀମାନେ। ତେବେ ଏନେଇ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, ସେ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୃଷି ଜିଲ୍ଲା ଅଧୀନରେ ହୋଇଥିବା କିଛି ସୂର୍ଯ୍ୟମୁଖୀ ଫୁଲ ଚାଷ କ୍ଷେତ୍ରରେ। ତେବେ ଆସନ୍ତୁ ଚାଷୀମାନଙ୍କୁ ପଚାରି ବୁଝିବା ଏନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଆଜ୍ଞା, ଇଏ ଲକଡାଉନ ତ ହେଲା, ଏଇ ବର୍ଷ ମୁଁ ପ୍ରଥମ କରି ଏ ଚାଷ କରିଛି। ହେଲେ ଆ ବିଷୟରେ ମୁଁ ପଚାରିକିରି ଯେଉଁ ପ୍ରଣାଳୀ କରିବା କଥା କରିଛି, କିନ୍ତୁ ଆଧା ଟାଇମରେ ଏଇ ଯେଉଁ ଲକଡାଉନ ହେଲା, ତା ଦ୍ୱାରା ଆମେ ଜଗି ପାରିଲୁନୁ, ପୁରା କିରା ଖାଇଦେଲେ। ଅଧାରୁ ଅଧିକ ଆମର ଆହିରେ ଲୋକସାନ ହେଇଗଲା। ଯେଉଁ ଆଶା ରଖିଥିଲୁ ସେ ଆମର ମୂଳ ବି ହେଇପାରିବନି, କାହିଁକି ନା ଲୋକ ଜଗେଇକିରି ଇଏ କରିକିରି ଆମେ ଇଏ ପାଣି ଫାଣି ଯାହା ସାର ପିଡ଼ିଆ କରିଥିଲୁ, ସେ ପଇସା ଆମକୁ ମିଳିବନି। ସରକାର ଆମକୁ କିଛି ସାହାଯ୍ୟ କରିଦେ ଭଲ ହୁଅନ୍ତା।
ଲକଡାଉନ ବହୁତ ଅସୁବିଧା କଲା, କାରଣ ଏବେ ମୁଁ ବହୁତ ପଇସା ଖର୍ଚ୍ଚ କରିକିରି ପ୍ରଥମ ଥର ପାଇଁ ସୂର୍ଯ୍ୟମୁଖୀ ଚାଷ କରିଥିଲି। ମାନେ କମ୍ ସେ କମ୍ 17-18 ହଜାର ଟଙ୍କା ମୁଁ କେବେ ତ ପ୍ରଥମ ଚାଷ କରିନଥିଲି, ଆଜି ଏ ବର୍ଷ ପ୍ରଥମ କଲି। ହେଲେ ମୋର ଗଛ ମଧ୍ୟ ବହୁତ ବଢ଼ିଆ ହେଇଥିଲା, କିଛି ଅସୁବିଧା ହେଇନଥିଲା। ହେଲେ କ'ଣ ହେଇଛି କି ଯେଉଁ ଟାଇମ୍ରେ ଅମଳ ଅଦାୟ ଟାଇମ୍ରେ ଲକଡାଉନ ଆରମ୍ଭ ହେଇଗଲା, ତା ଫଳରେ ସେଥିରେ ଲୋକଟେ ହେଲେ ମାନେ ମୁଁ ନିଜେ ଜଗି ପାରିଲିନି କି କାହାକୁ ଜଗେଇ ମଧ୍ୟ ପାରିଲିନି। ତା ଫଳରେ କ'ଣ ହେଲା କି ବହୁ ସଂଖ୍ୟା ଶହ ଶହ ବହୁତ କୀରା ଆସି, ଚାରିଆଡ଼େ ଗଛପତ୍ର ଅଛି, ସେଥିପାଇଁ ବହୁତ କୀରା ଆସିକି ସବୁ ନଷ୍ଟ କରିଦେଲେଣି। ତା ମାନେ ମୋର ମୂଳ ପଇସା ମଧ୍ୟ ବାହାରିବନି ଆଜ୍ଞା।
ସୂର୍ଯ୍ୟମୁଖୀ ଯେଉଁ ଚାଷ ଥିଲା ଆଜ୍ଞା, ମୁଁ ଆଗେ ଜଗୁଥିଲି। ଲକଡାଉନ ଭିତରେ ଆଉ ଆସିପାରିଲିନି, ଜଗି ପାରିଲିନି, କିରା ଖାଇଦେଲେ।
ଏହା ଥିଲା ସୂର୍ଯ୍ୟମୁଖୀ ଫୁଲ ଚାଷୀଙ୍କ ପ୍ରତିକ୍ରିୟା। ଏମାନେ ମଧ୍ୟ ବର୍ତ୍ତି ପାରିନାହାନ୍ତି ଲକଡାଉନର ପ୍ରଭାବରୁ। ଅମଳ ସମୟରେ ନଷ୍ଟ ହେବାକୁ ଯାଉଛି ସୂର୍ଯ୍ୟମୁଖୀ ଫୁଲ ଚାଷ।